ସାଙ୍ଗମାନେ, ଛୋଟ ଝିଅଟି ତା ମାର ନୂଆ ଚପଲ ହଳକୁ କଇଁଚିରେ କାଟି ଦଉଛି ଓ ସେ କଟିଗଲା ବୋଲି ଚିଲେଇକି ଯାଇ ଟେବୁଲ ତଳେ ଲୁଚୁଛି। ଏବଂ ତା ମା ଯେତେବେଳେ ଶବ୍ଦ ଶୁଣି ସେଠାକୁ ଆସୁଛି, ଏ ପୁଅଟି ସେ କଟା ଚପଲ ଧରିଥିବାର ଦେଖି ତାକୁ ସେ ବହୁତ ରାଗୁଛି। ହେଲେ ପିଲାଟି ମା, ମୁଁ ଏ କାମ କରିନି ବୋଲି କହୁଛି, କିନ୍ତୁ ମହିଳାଟି ତା କଥା ଜମାରୁ ଶୁଣୁନି ଓ ସେ ତା ଝିଅକୁ ଧରି ସେଠୁ ଚାଲି ଯାଉଛି। ଏହା ଦେଖି ପିଲାଟି ସେ କଟା ଚପଲକୁ ଏ ଡିସରେ ରଖୁଛି ଏବଂ ତା ମଧ୍ୟରେ କମ ପାଣି ଢାଳି ସେଠି କିଛି ଲୁଣ ମିଶେଇ ଦଉଛି ଓ ଘଡଣୀ ବନ୍ଦ କରି ଗ୍ୟାସ ସୁଇଚ ଅନ୍ କରୁଛି। ତାପରେ ଅଳ୍ପ ଚକଟା ମାଟି ଆଣି ତାକୁ ସେ ଚପଲ ଢାଞ୍ଚା ଆକାରରେ ତିଆରି କରିଦଉଛି ଏବଂ ଏହାପରେ ସେ ତରଳେଇଥିବା ନୂଆ ଚପଲର ପ୍ଲାଷ୍ଟିକ ଏ ଢାଞ୍ଚା ମଧ୍ୟରେ ଢାଳି ଦଉଛି ଓ ଥଣ୍ଡା ହେବା ପରେ ଇଏ ଏକ ଚପଲ ଭାବରେ ହୋଇଯାଇଛି। ବାକି ତାକୁ ଫିନିସିଂ କରି ଡିଜାଇନ ଦେବା ରହିଲା, ଯାହାକି ପିଲାଟି ଖୁବ ଶୀଘ୍ର କରିବାରେ ଲାଗି ପଡୁଛି। ତ ଫ୍ରେଣ୍ଡସ୍, ଏ ପିଲାଟି ଯେପର୍ଯ୍ୟନ୍ତ ଏ କାମକୁ ପୁରା କରୁଛି, ସେ ଭିତରେ ଯଦି ତୁମେ ସର୍ଟକୁ ଲାଇକ୍ କରିନ, ତାହେଲେ ପ୍ରଥମେ ସର୍ଟକୁ ଲାଇକ୍ ଗୋଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଓ ତୁମର ପ୍ୟାରା ଭଉଣୀର ନାଁ କଣ ଅଟେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ପିଲାଟି ଏବେ ଫାଇନାଲି ସେ ଚପଲଠୁ ବି ଅଧିକ ସୁନ୍ଦର ହିଲ୍ ହଳେ ତା ମା ପାଇଁ ବନେଇକି ରେଡି କରି।